ଆଜି ଘୋଷଣା ହେବ ଇଣ୍ଡିଆ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ପୁଣି ଆଜି ବୈଠକ ହେବ। ଦିନ 12ଟା 30 ମିନିଟ୍ରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ସମ୍ଭାବନା ରହିଛି। ଡିଏମ୍କେ ସାଂସଦ ତିରୁଚି ଏନ୍ ଶିବା, ବୈଜ୍ଞାନିକ ଏମ୍ ଆନ୍ନାଦୁରାଇ ଓ ତୁଷାର ଗାନ୍ଧୀଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଚର୍ଚ୍ଚା ହେଉଛି। ଇଣ୍ଡିଆ ବ୍ଲକର ନେତା ଆଜି ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟାଳୟରେ ବୈଠକରେ ମିଳିତ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିବା ପାଇଁ ଆଲୋଚନା କରୁଛନ୍ତି। ଇଣ୍ଡିଆ ବ୍ଲକ ଅଣରାଜନୈତିକ ପ୍ରାର୍ଥୀ ମନୋନୀତ କରିବାକୁ ନିଷ୍ପତ୍ତି ନେଇଛି। ଲୋକସଭା ଓ ରାଜ୍ୟସଭାର ମୋଟ 782 ଜଣ ସାଂସଦଙ୍କୁ ନେଇ ଗଠିତ ନିର୍ବାଚନୀ କଲେଜରେ ଉପରାଷ୍ଟ୍ରପତି ପଦ ଜିତିବାକୁ 392 ଭୋଟ ଆବଶ୍ୟକ। ଏନ୍ଡିଏ ପାଖରେ 423 ସାଂସଦ ରହିଥିବା ବେଳେ ଇଣ୍ଡିଆ ମେଣ୍ଟ ପାଖରେ 313 ସାଂସଦ ଅଛନ୍ତି। ପୂର୍ବରୁ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏନ୍ଡିଏ। ଗୁରୁବାର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଲୋଚନା ଚାଲିଛି, କିଏ ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ତା ଉପରେ ନଜର ରହିଛି, ଆଶୁତୋଷ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଯେତେବେଳେ ଏନ୍ଡିଏ ମେଣ୍ଟ ସିପି ରାଧାକୃଷ୍ଣନଙ୍କୁ, ଯିଏକି ମହାରାଷ୍ଟ୍ରର ଗଭର୍ଣ୍ଣର ଏବଂ ତାମିଲନାଡୁର ସିପି ରାଧାକୃଷ୍ଣନଙ୍କୁ ଯେତେବେଳେ ଡିକ୍ଲାର କଲେ ଯେ ସେ ତାଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ ଏବଂ ଯେମିତି ଆପଣ କହିଲେ 781 ବିଶିଷ୍ଟ ଏଇ ଇଲେକ୍ଟ୍ରାଲ କଲେଜ, ଯେଉଁଥିରେ ଲୋକସଭା ଏବଂ ରାଜ୍ୟସଭାର ମେମ୍ବରମାନେ ରୁହନ୍ତି, 391 ହେଉଛି, 92 ହେଉଛି ମିଡୱେ ମାର୍କ ଏବଂ ଏନ୍ଡିଏ ପାଖରେ 422 ଜଣଙ୍କର ସମର୍ଥନ ରହିଛି। ତାରି ଭିତରେ ଆମେ ନିଶ୍ଚିତ ଭାବରେ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ଗତକାଲି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବାସଭବନରେ ଗୋଟିଏ ମିଟିଂ ହେଇଥିଲା ଏବଂ ଆଜି ମଧ୍ୟ ମିଟିଂ ହେଇକିରି ଆଜି 12:30 ସୁଦ୍ଧା ଡିକ୍ଲାର କରିବାର ସମ୍ଭାବନା ରହିଛି। ଯେମିତି ତିନି ଚାରୋଟି ନାଁ ଯେଉଁଟା ଆଗରେ ଚାଲିଛି, ସେଥିରେ ଏମ୍ ଆନ୍ନାଦୁରାଇ, ଯିଏ ସାଇଣ୍ଟିଷ୍ଟ ଅଛନ୍ତି, ସେ ମଧ୍ୟ ତାମିଲନାଡୁର ଏମ୍ ଆନ୍ନାଦୁରାଇ, ତାଙ୍କ ନାଁଟି ଚାଲୁଛି। ତିରୁଚି ଶିବା, ଯିଏକି ରାଜ୍ୟସଭା ସଦସ୍ୟ ଅଛନ୍ତି, ତାଙ୍କ ନାଁଟି ମଧ୍ୟ ଚାଲୁଛି ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ପାଇଁ। ଏବଂ ତୁଷାର ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ନାତି ତୁଷାର ଗାନ୍ଧୀଙ୍କର ନାଁ ମଧ୍ୟ ଚାଲିଛି। ମୀରା କୁମାର, ପୂର୍ବତନ ଆଇଏଫ୍ଏସ୍ ଅଫିସର ଏବଂ ସ୍ପିକର ଏବଂ କଂଗ୍ରେସ ନେତ୍ରୀ, ତାଙ୍କ ନାଁ ମଧ୍ୟ ଚାଲିଛି। ଏବଂ ଭି ମୁଙ୍ଗେକର, ପ୍ଲାନିଂ କମିଶନର ପୁରୁଣା ମେମ୍ବର ଥିଲେ। ଯେମିତି ଆପଣ କହିଲେ, ଇଣ୍ଡିଆ ମେଣ୍ଟ ତରଫରୁ ଗୋଟେ ପ୍ରୟାସ ଜାରି ରହିଛି ଯେ ନନ୍ ପଲିଟିକାଲ କାହାକୁ ଜଣକୁ କରିବା ପାଇଁ। ସେଥିପାଇଁ ଏମ୍ ଆନ୍ନାଦୁରାଇଙ୍କ ନାଁ ଆଗକୁ ଆସିଛି, ତୁଷାର ଗାନ୍ଧୀଙ୍କ ନାଁ ଆଗକୁ ଆସିଛି ଏବଂ ଭାଇଚନ୍ଦ୍ର ମୁଙ୍ଗେକରଙ୍କ ନାଁ ମଧ୍ୟ, ମୁଞ୍ଜେକରଙ୍କ ନାଁ ଆଗକୁ ଆସିଛି। କିନ୍ତୁ ଦେଖାଯାଉ ଏନ୍ ତିରୁଚି ଶିବା ହେଉଛନ୍ତି ବା ଏମ୍ ଆନ୍ନାଦୁରାଇ ହେଉଛନ୍ତି ବା ତୁଷାର ଗାନ୍ଧୀ ହେଉଛନ୍ତି ବା ମୀରା କୁମାର ହେଉଛନ୍ତି ବା ଭାଇଚନ୍ଦ୍ର ମୁଞ୍ଜେକର ହେଉଛନ୍ତି ବା ଆଉ କିଏ ଡାର୍କ ହର୍ସ ହେଇ ଆସୁଛନ୍ତି। ଟିଏମ୍ସି ଠାରୁ ଆରମ୍ଭ କରି ଉଦ୍ଧବ ଠାକରେଙ୍କର ଶିବସେନା ପର୍ଯ୍ୟନ୍ତ, ଏନ୍ସିପି ଶରଦ ପାୱାର ଫ୍ୟାକ୍ସନ୍ ହଉ, ଆରଜେଡି ହଉ, ଏ ସମସ୍ତଙ୍କ ତରଫରୁ ଜଣେ ନନ୍ ପଲିଟିକାଲ ଏବଂ ସାଉଥର କାହାକୁ ଜଣକୁ ରଖିବାକୁ, ସେ ସାଇଣ୍ଟିଷ୍ଟ ହୁଅନ୍ତୁ, ଦଳିତ ନେତା ହୁଅନ୍ତୁ ବା ଆଡମିନିଷ୍ଟ୍ରେଟର ହୁଅନ୍ତୁ ବା ଏଇଭଳି ଭାବରେ ଗୋଟେ ତାଙ୍କର ବିଚାର ବିମର୍ଶ ଚାଲିଛି। ଏଇ ଚାରି ପାଞ୍ଚଟି ନାଁ ନିଶ୍ଚିତ ଭାବରେ ଆଗକୁ ଆସିଛି ଏବଂ ଆଉ କିଏ ଜଣେ ମଧ୍ୟ ଡାର୍କ ହର୍ସ ହୋଇକରି ଆସିପାରନ୍ତି। କିଛିଟା ଲୋକ କହୁଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ ଆଶୁତୋଷ, ବିଚାର ବିମର୍ଶ ଚାଲିଛି ଏବଂ କେଉଁମାନଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଯୋଡ଼ି ହୋଇଥିଲେ ସିଧାସଳଖ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।